୧୯ ବର୍ଷୀୟ ଯୁବକଙ୍କ ୧ କୋଟି ରୋଜଗାର, ମାସକୁ ଆୟ କୋଟିଏ ଟଙ୍କା। ଆୟୁଷ ସିଂହଙ୍କ ସଫଳତାର ଅଦ୍ଭୁତ କାହାଣୀ। ୧୯ ବର୍ଷୀୟ ଆୟୁଷ ସିଂହ ଯାହା କରିଛନ୍ତି, ସମସ୍ତ ଯୁବପିଢ଼ିଙ୍କ ପାଇଁ ପ୍ରେରଣା। ଆଇଆଇଟି କିମ୍ବା ବିଦେଶୀ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟର ଛାତ୍ର ନ ହୋଇ ମଧ୍ୟ ସେ ଆଜି ଏମିତି ଏକ ଏଆଇ ଶିକ୍ଷା ବ୍ୟବସାୟ ଗଢ଼ିଛନ୍ତି, ଯାହା ତାଙ୍କୁ ପ୍ରତି ମାସ ପ୍ରାୟ କୋଟିଏ ଟଙ୍କା ଆୟ ଦେଉଛି। ଆୟୁଷଙ୍କର ସଂଘର୍ଷର କାହାଣୀ ଆରମ୍ଭ ହୋଇଥିଲା କୋଭିଡ-19 ମହାମାରୀ ସମୟରେ। ସେତେବେଳେ ତାଙ୍କ ବୟସ ମାତ୍ର ୧୩ ବର୍ଷ। ପରିବାର ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ସେ ହାର ନ ମାନି ନିଜେ ନିଜେ ମେସିନ୍ ଲର୍ଣ୍ଣିଂ ଓ କୃତ୍ରିମ ବୁଦ୍ଧିମତ୍ତା ଏଆଇରେ ଶିକ୍ଷା ଆରମ୍ଭ କରିଥିଲେ। ଗୋଟିଏ ଲାପଟପ୍, ଇଣ୍ଟରନେଟ୍ ଓ ଇଚ୍ଛା ଶକ୍ତି ହିଁ ଥିଲା ତାଙ୍କର ମୂଳ ପୁଞ୍ଜି। କଠିନ ପରିଶ୍ରମର ଫଳ ସେ ପାଇଥିଲେ। କିଛି ମାସ ମଧ୍ୟରେ ବିଦେଶୀ ଷ୍ଟାର୍ଟଅପ୍ ସହ କାମ କରିବାର ସୁଯୋଗ ମିଳିଥିଲା। ୧୪ ବର୍ଷ ବୟସରେ ତାଙ୍କ ପ୍ରସ୍ତୁତ କୋର୍ସକୁ ଏମ୍ଆଇଟି ପକ୍ଷରୁ ସର୍ବଜନୀନ ଭାବେ ସୁପାରିଶ କରାଯାଇଥିବା ଦାବି ମଧ୍ୟ ହୋଇଛି। ପରେ ସେ ଏନ୍ଏଲ୍ପି ଓ ଡାଟା ସାଇନ୍ସ ଭଳି କ୍ଷେତ୍ରରେ କାମ କରି ନିଜ ଦକ୍ଷତାକୁ ଆହୁରି ମଜବୁତ କରିଥିଲେ। ଆୟୁଷଙ୍କ ଲକ୍ଷ୍ୟ କେବଳ ଚାକିରି କରିବା ନଥିଲା। ସେ ନିଜ ଜ୍ଞାନକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏଆଇ ଶିକ୍ଷା କ୍ଷେତ୍ରରେ ପ୍ରବେଶ କଲେ। ଆଜି ସେ ସାରା ଭାରତର ଶତାଧିକ ଇଞ୍ଜିନିୟରକୁ ଏଆଇ ଶିକ୍ଷା ଦେଉଛନ୍ତି ଏବଂ ସେମାନଙ୍କୁ ଉଚ୍ଚ ବେତନର ଟେକ୍ନୋଲୋଜି ଚାକିରି ପାଇବାରେ ସାହାଯ୍ୟ କରୁଛନ୍ତି। ଆୟୁଷଙ୍କ କାହାଣୀ ପ୍ରମାଣ କରେ ଯେ ସଫଳତା ପାଇଁ ବଡ଼ ଡିଗ୍ରୀ ନୁହେଁ, ବରଂ ଦୃଢ଼ ସଂକଳ୍ପ, ନିରନ୍ତର ଶିକ୍ଷା ଓ ସଠିକ୍ ଦିଗରେ ପରିଶ୍ରମ ହିଁ ସବୁଠାରୁ ବଡ଼ ଶକ୍ତି। ୧୯ ବର୍ଷ ବୟସରେ ତାଙ୍କର ଏହି ସଫଳତା ଆଜିର ଯୁବପିଢ଼ି ପାଇଁ ଏକ ବଡ଼ ପ୍ରେରଣା। Bureau report, OTV.